କାର୍ଗିଲ ଯୁଦ୍ଧରେ ପାକିସ୍ତାନକୁ ଧୂଳି ଚଟେଇବା ହେଉ କି ବାଂଲାଦେଶ ଗଠନ, ବାଲାକୋଟ ଏୟାର ଷ୍ଟ୍ରାଇକ୍ ଠାରୁ ଅପରେସନ ସିନ୍ଦୁର ଯାଏ ସବୁଠି ନିଜର ବୀରତ୍ୱ ପ୍ରଦର୍ଶନ କରିଛି ଭାରତୀୟ ବାୟୁସେନା। ଦେଶର ସୁରକ୍ଷା, ସମୃଦ୍ଧିରେ ଇଣ୍ଡିଆନ୍ ଏୟାରଫୋର୍ସର ଭୂମିକାକୁ ବାଦ୍ ଦିଆଯାଇ ନପାରେ। ସବୁଠି ସବୁ କ୍ଷେତ୍ରରେ ନିଜ ବୀରତ୍ୱର ପତାକା ଉଡ଼ାଇଛନ୍ତି ଭାରତୀୟ ବାୟୁସେନା। ପରାଧୀନ ଭାରତରେ ପଡ଼ିଥିବା ମୂଳଦୁଆ ସ୍ୱାଧୀନ ଭାରତରେ ବି ନିଜର ସେବା ବଜାୟ ରଖିଛି। ଆକାଶରୁ ଗୁଳି ବର୍ଷା କରି ଶତ୍ରୁଙ୍କୁ ନିପାତ କରିବାରେ ଇଣ୍ଡିଆନ୍ ଏୟାରଫୋର୍ସର ରେକର୍ଡ ସାରା ବିଶ୍ୱକୁ ଚମକାଇଛି। ଚାରିଜଣ ପାଇଲଟକୁ ନେଇ ଗଠିତ ହୋଇଥିଲା royal Indian air force. Air marshal Subrata Mukherjee air ମାର୍ଶାଲର chief ଥିଲେ। ବର୍ତ୍ତମାନ ଏହା ବିଶ୍ୱର ଚତୁର୍ଥ ଶକ୍ତିଶାଳୀ ଏୟାରଫୋର୍ସ। ଏବେ 1,75,500 ସକ୍ରିୟ ଯବାନ ରହିଥିବା ବେଳେ 1,40,000 ରିଜର୍ଭ ଆର୍ମି ଅଛନ୍ତି। ମିଗ୍ 29, ଜାଗୁଆର, ରାଫେଲ ଆଦି ଶକ୍ତିଶାଳୀ ବିମାନକୁ ଅନ୍ତର୍ଭୁକ୍ତ କରିଥିଲା Indian air force. Fighter, transport, helicopter ସହ ଶତ୍ରୁଙ୍କ ନିଦ ହଜାଇବାଠୁ ଆରମ୍ଭ କରି ବନ୍ୟା, ବାତ୍ୟା, ଭୂମିକମ୍ପ ଆଦି ଜରୁରୀକାଳୀନ ପରିସ୍ଥିତିରେ ଉଦ୍ଧାର କାର୍ଯ୍ୟର ମହାନୀୟତା ବି ଦେଖାଇଛି। ଦେଶ ସ୍ୱାଧୀନ ହେବା ପୂର୍ବରୁ 1932 ମସିହାରେ ଗଠିତ ହୋଇଥିଲା ରୟାଲ ଇଣ୍ଡିଆନ୍ ଏୟାରଫୋର୍ସ। ସ୍ୱାଧୀନତା ପରେ ବ୍ରିଟିଶ ରାଜରୁ ସ୍ୱତନ୍ତ୍ର ହେବା ସହ ଏଥିରେ ଭାରତୀୟ କମାଣ୍ଡ ନେତୃତ୍ୱ ଆସିଥିଲା। 1950ରେ ଭାରତ ଗଣତାନ୍ତ୍ରିକ ରାଷ୍ଟ୍ର ଘୋଷିତ ହେବା ପରେ ରୟାଲ ଶବ୍ଦ ହଟି କେବଳ ଇଣ୍ଡିଆନ୍ ଏୟାରଫୋର୍ସ ରହିଲା। ପାକିସ୍ତାନକୁ ପାନେ ଦେବା ହେଉ କିମ୍ବା ମୁକ୍ତି ସଂଗ୍ରାମରେ ବାଂଲାଦେଶକୁ ମୁକ୍ତି କରିବା, ସବୁ କ୍ଷେତ୍ରରେ ଇଣ୍ଡିଆନ୍ ଏୟାରଫୋର୍ସ ପ୍ରଶଂସା ସାଉଁଟିଛି। 1947 48, 1965, 1999, 2025ରେ ପାକିସ୍ତାନକୁ ବିଭିନ୍ନ ଯୁଦ୍ଧ ଜରିଆରେ କଡ଼ା ଟକ୍କର ଦେଇଛି ବାୟୁସେନା। 1971ରେ ପାକିସ୍ତାନ କବଳରୁ ମୁକ୍ତି ଦେଇ ବାଂଲାଦେଶ ଗଠନରେ ବି ଭାରତୀୟ ବାୟୁସେନାର ପରାକ୍ରମ ରହିଛି। କେବଳ ପାକିସ୍ତାନ ନୁହେଁ, 1962ରେ ଭାରତ ସହ ଚୀନର ଯୁଦ୍ଧରେ ବି ଶତ୍ରୁ ରାଷ୍ଟ୍ରକୁ ଧୂଳି ଚଟାଇଛି ଭାରତୀୟ ବାୟୁସେନା। ବ୍ରିଟିଶ ଶାସନ ସମୟରେ ଗଠିତ ହୋଇଥିବା ଏୟାରଫୋର୍ସ ଏବେ ଏତେ ଶକ୍ତିଶାଳୀ ହୋଇଛି ଯେ ବିଶ୍ୱର ଅନ୍ୟ ରାଷ୍ଟ୍ର ବି ଏବେ ଭାରତକୁ ଭୟ କରିବା ଆରମ୍ଭ କଲେଣି। ଟଚ୍ the sky with ଗ୍ଲୋରିର ମୋଟୋ ସହ ଆକାଶକୁ ଗର୍ବ ଏବଂ ଗୌରବର ସହ ଛୁଇଁଛି ଭାରତୀୟ ବାୟୁସେନା। 93 ବର୍ଷ ହେବ ନିରନ୍ତର ସେବା ଯୋଗାଇ ରେକର୍ଡ କରିଥିବା ଇଣ୍ଡିଆନ୍ ଏୟାରଫୋର୍ସର ବୀରତ୍ୱକୁ ପ୍ରଶଂସା କରୁଛନ୍ତି ଶତ୍ରୁ ରାଷ୍ଟ୍ର। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।